12 ଦିନ ହେଲା ୟୁକ୍ରେନ୍ ଉପରେ ଭୟଙ୍କର ଭାବେ ଆକ୍ରମଣ ଜାରି ରଖିଛି ରଷିଆ ସେନା। ରାଜଧାନୀ କିଭ୍ ସମେତ ଖାର୍କିଭ୍, ମାରିଉପୋଲ ଉପରେ ରୁଷିଆ ସେନା ଆକ୍ରମଣ କରୁଛି। କେବଳ ସେନା ଘାଟି କିମ୍ବା ସାମରିକ ପ୍ରତିଷ୍ଠାନ ନୁହେଁ, ଜନବସତି ଅଞ୍ଚଳ, ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଆଦିକୁ ଟାର୍ଗେଟ କରୁଛି ରଷିଆ ସେନା। ରାଜଧାନୀ କିଭ୍ ଅଭିମୁଖେ ଅଗ୍ରସର ହେଉଥିବା ରୁଷିଆ ସେନା ଆଗରେ ଯିଏ ପଡ଼ିଲା, ବିସ୍ଫୋରଣରେ ଉଡ଼ାଇ ଦିଆଯାଉଛି। ତେବେ ଫଳରେ ସହର ଉପକଣ୍ଠରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରଷିଆର ରକେଟ୍ ମାଡ଼ରେ ଭିନିତ୍ସିଆ ବିମାନ ବନ୍ଦର ଧ୍ୱଂସ ହୋଇଯାଇଛି। ଏପଟେ ଆଜି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ତୃତୀୟ ଥର ପାଇଁ ବୈଠକ ବସିବାକୁ ଯାଉଛି। ଏହା ପୂର୍ବରୁ ଯୁଦ୍ଧ ରୋକିବା ପାଇଁ ୟୁକ୍ରେନ୍ ଆଗରେ ସର୍ତ୍ତ ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ରୁଷର ସୈନ୍ୟ ଅଭିଯାନ ସେତେବେଳେ ଅଟକିବ ଯେତେବେଳେ କିଭ୍ ଅସ୍ତ୍ର ତ୍ୟାଗ କରିବ ଏବଂ ରୁଷର ସମସ୍ତ ଦାବି ମାନିନେବ। ତୁର୍କୀ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଉଥିବା ବେଳେ ଏଭଳି ସର୍ତ୍ତ ରଖିଛନ୍ତି ପୁତିନ। ଯୁଦ୍ଧ ଆରମ୍ଭରୁ ପୁତିନ ପ୍ରଥମେ କହୁଥିଲେ, ୟୁକ୍ରେନକୁ ଦଖଲ କରିବା ନେଇ ରୁଷିଆର ଅଭିପ୍ରାୟ ନାହିଁ। ବଢୁଥିବା ବିବାଦ ଦେଖି ଶନିବାର ପୁତିନ କହିଥିଲେ, ୟୁକ୍ରେନର ସାମରିକ ଶକ୍ତି ଏବଂ ନାଜି ଶକ୍ତିକୁ ହଟାଇବେ। କିନ୍ତୁ ଅନେକ ସ୍ଥାନରେ ୟୁକ୍ରେନ ସେନାର ଜୋରଦାର ମୁକାବିଲା ପରେ ଏଭଳି ସ୍ୱର ବଦଳାଇଛନ୍ତି ରଷିଆ ରାଷ୍ଟ୍ରପତି। ସିଧାସଳଖ କହିଛନ୍ତି, ଯଦି ୟୁକ୍ରେନ ଆତ୍ମସମର୍ପଣ ନ କରେ ଏବଂ ପୂର୍ବ ଆଭିମୁଖ୍ୟରୁ ଓହରି ନ ଆସେ, ତେବେ ୟୁକ୍ରେନ ଦେଶର ମାନ୍ୟତା ହରାଇବ, ଅର୍ଥାତ୍ ୟୁକ୍ରେନକୁ ରୁଷ ଦଖଲ କରିନେବ। 12 ଦିନ ହେଲା ୟୁକ୍ରେନ ଉପରେ ଭୟଙ୍କର ଭାବେ ଆକ୍ରମଣ ଜାରି ରଖିଛି ରଷିଆ ସେନା। ରାଜଧାନୀ କିଭ୍ ସମେତ ଖାର୍କିଭ୍, ମାରିଉପୋଲ ଉପରେ ରଷିଆ ସେନା ଆକ୍ରମଣ କରୁଛି। କେବଳ ସେନା ଘାଟି କିମ୍ବା ସାମରିକ ପ୍ରତିଷ୍ଠାନ ନୁହେଁ, ଜନବସତି ଅଞ୍ଚଳ, ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଆଦିକୁ ଟାର୍ଗେଟ କରୁଛି ରଷିଆ ସେନା। ତେବେ ରାଜଧାନୀ କିଭ୍ ଅଭିମୁଖେ ଅଗ୍ରସର ହେଉଥିବା ରଷିଆ ସେନା ଆଗରେ ଯିଏ ପଡ଼ିଲା, ବିସ୍ଫୋରଣରେ ତାକୁ ଉଡ଼ାଇ ଦିଆଯାଉଛି। ଫଳରେ ସହର ଉପକଣ୍ଠରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରଷିଆର ରକେଟ ମାଡ଼ରେ ଭିନିତ୍ସିଆ ବିମାନ ବନ୍ଦର ମଧ୍ୟ ଧ୍ୱଂସ ହୋଇଯାଇଛି। ଏପଟେ ଆଜି ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ଥର ପାଇଁ ବୈଠକ ବସିବାକୁ ଯାଉଛି। ତେବେ ଏହି ବୈଠକ ଉପରେ ନଜର ରହିବ। ପ୍ରକୃତରେ ଦୁଇ ଦୁଇ ଥର ବସିଥିବା ବୈଠକରେ କୌଣସି ନିର୍ଯାସ ବାହାରି ପାରିନଥିଲା। ତେବେ ଏହି ତୃତୀୟ ବୈଠକରେ କ'ଣ ନିର୍ଯାସ ବାହାରୁଛି, ଯୁଦ୍ଧ ବନ୍ଦ ହେବା ନେଇ ଉଭୟଙ୍କ ମଧ୍ୟରେ କ'ଣ ଚୁକ୍ତି ହେଉଛି ବା ରୁଷର ଚୁକ୍ତିକୁ ୟୁକ୍ରେନ ମାନିନେବ କି, ତା ଉପରେ ନଜର ରହିବ।